ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଉପାସନା ସଭାକୁ ସ୍ୱାଗତ କରେ। ଏହା ଗୋଟେ ପରୀକ୍ଷାର ସମୟ ଆମମାନଙ୍କ ନିମନ୍ତେ ଚାଲିଛି, ଗୋଟେ କୋଳାହଳର ସମୟ, ଯେତେବେଳେ କି ଅନେକ ମନରେ ଅସ୍ଥିରତା ଏବଂ ଆତ୍ମିକ ଜୀବନରେ ମଧ୍ୟ ଅନେକ ପ୍ରଶ୍ନ ଉତ୍ପନ୍ନ ହେଉଛି। କାରଣ ଆମମାନଙ୍କର ଚତୁଃପାର୍ଶ୍ୱରେ ଏଇ ମହାମାରୀ କେଉଁ ପ୍ରକାର ଭାବରେ ବୃଦ୍ଧି ଲାଭ କରିଚାଲିଛି ଏବଂ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଚାଲି ଯାଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି, ତାହା ଆମେ ଦେଖି ଆସୁଛୁ। ତେଣୁକରି ଅନେକ ଲୋକଙ୍କ ମନରେ ହୁଏତ ଭୟ ବା ଆଶଙ୍କା ବା ବିଭିନ୍ନ ପ୍ରକାରର ଚିନ୍ତା ବା ପ୍ରଶ୍ନ ମନରେ ଥାଇପାରେ। ଆମମାନଙ୍କର ବାଇବଲ କିନ୍ତୁ ଆମମାନଙ୍କୁ ଏଇ ବିଷୟ ଜଣାଏ ଯେ ନିଶ୍ଚୟ କୌଣସି ବିଷୟ ଆମ ଜୀବନରେ ଘଟିବନି ଯେପର୍ଯ୍ୟନ୍ତ ପରମେଶ୍ୱର ତାହା ଅନୁମତି ଦିଅନ୍ତି ନାହିଁ। କୌଣସି ବିଷୟ, କୌଣସି ଘଟଣା, କୌଣସି ଆପଦ, କୌଣସି ବିଷୟ ଆମ ଜୀବନରେ ଘଟିବ ନାହିଁ ଯେପର୍ଯ୍ୟନ୍ତ କି ପ୍ରଭୁ ତାର ଅନୁମତି ଦେଇନାହାନ୍ତି। ଆମମାନେ ପ୍ରଭୁଙ୍କ ଉପରେ ଭରସା କରିବାକୁ ଶିଖିବା, ପ୍ରଭୁଙ୍କ ବାକ୍ୟ ଉପରେ ଭରସା କରିବାକୁ ଶିଖିବା, ତାଙ୍କ ଉପରେ ଆହୁରି ଆଉଜେଇବାକୁ ଶିଖିବା, ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ନିର୍ଭର ହେବା ପାଇଁ ଶିଖିବା ଏବଂ ତାଙ୍କଠାରୁ ନିଜର ବଳ, ନିଜର ଶକ୍ତି, ଯାହା କିଛି ଧୈର୍ଯ୍ୟ, ଯାହା କିଛି ଆବଶ୍ୟକତା ଅଛି, ସବୁକିଛି ତାଙ୍କଠାରୁ ନେବା। ନିଶ୍ଚୟ ସଙ୍କଟ ସମୟରେ ସେ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି ବୋଲି ବାକ୍ୟ ଆମମାନଙ୍କୁ ପ୍ରତିଜ୍ଞା କରିଅଛି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ ଏହି ସମୟଟି, ଏହି ଉପାସନାଟି ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦେଉଛୁ ଏହି ସମୟ ପାଇଁ। ହଁ, ଚତୁଃପାର୍ଶ୍ୱରେ ଯାହା ଯାହା ଘଟୁଛି ତାହା ଦେଖି ଆମେମାନେ ବିଚଳିତ ଏବଂ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଏବଂ ହୁଏତ ଅନେକ ଲୋକଙ୍କ ମନରେ ଭୟ ବି, କ'ଣ ହେବ, ମୁଁ ମରିଯିବି କି, କ'ଣ ହେବ ମୋ ବାପା ମାଆଙ୍କ ପାଇଁ, ମୋ ପିଲାମାନଙ୍କ ପାଇଁ, ମୋ ସ୍ୱାମୀ ପାଇଁ, ମୋ ସ୍ତ୍ରୀ ପାଇଁ, ବା ବିଶେଷ ଭାବରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଆମ ପରିବାରରେ ଅଛନ୍ତି ସେମାନଙ୍କ ପାଇଁ ପ୍ରଭୁ ଆମମାନେ ଚିନ୍ତିତ। ହଁ, ଗତ ଦିନମାନଙ୍କରେ ଯେତେବେଳେ ଆମେ ଦେଖୁ କେଉଁ ପ୍ରକାର ଭାବରେ ଏଇ ମହାମାରୀ ବ୍ୟାପୀ ଅଛି ଏବଂ କେଉଁ ପ୍ରକାର ଭାବରେ ବହୁତ ପ୍ରାୟ ଯେତେ ଲୋକଙ୍କୁ ଆମେ ଚିହ୍ନିଛୁ ତାଙ୍କ ଭିତରୁ ଅନେକ ଜଣଙ୍କୁ ତାହା ସ୍ପର୍ଶ କରିସାରିଛି ଏବଂ ଆକ୍ରମଣ କରିସାରିଛି। ହଁ, ଅନେକ ଲୋକ ସୁସ୍ଥ ହୋଇଅଛନ୍ତି, କିନ୍ତୁ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି ପ୍ରଭୁ। ଆଉ ତେଣୁକରି ହୁଏତ ଆମମାନଙ୍କ ମନରେ ବିଭିନ୍ନ ପ୍ରକାର ଭୟ, ଆଶଙ୍କା। ତୁମେ ହିଁ ଏହାକୁ ଦୂର କରିପାରିବ ବୋଲି ଆମମାନଙ୍କର ବିଶ୍ୱାସ। ଏହି ସଙ୍କଟକୁ ତୁମେ ହିଁ ଦୂର କରିପାରିବ, ଏ ମହାମାରୀକୁ ତୁମେ ହିଁ ଦୂର କରିପାରିବ ଏବଂ ତୁମରି ସୁରକ୍ଷା ହିଁ ଆମମାନଙ୍କୁ ବଞ୍ଚେଇକି ରଖିପାରିବ। କୌଣସି ପ୍ରଭୁ ଇମ୍ୟୁନିଟି ଭଲ ଥିଲେ ବା କୌଣସି ଆମମାନେ ସେ ଯେଉଁ vitamin C, vitamin D3, zinc ଯାହା ବି ଜିନିଷ ଆମମାନେ ଖାଉ, ଯଦି ତୁମରି ଅନୁଗ୍ରହ ଆମମାନଙ୍କ ସହିତରେ ନଥିବ, ଯଦି ତୁମେ ଆମମାନଙ୍କୁ ସୁରକ୍ଷିତ ନ ରଖିବ, ତାହେଲେ ଆମେ ଏଇ ଜୀବନର ଯାତ୍ରାରେ ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କ ପାଇଁ, ପ୍ରତ୍ୟେକ ପଦକ୍ଷେପରେ ଆମମାନଙ୍କ ପାଇଁ ବିପଦ, ସଙ୍କଟ ଏବଂ ଅନ୍ଧକାରମୟ ରାସ୍ତା ଅଛି ପ୍ରଭୁ। କିନ୍ତୁ ତୁମରି ଜ୍ୟୋତି ହିଁ ପ୍ରତ୍ୟେକଟି ବିଷୟକୁ ଆଲୋକିତ କରିଥାଏ। ପୁରା ରାସ୍ତା ସାମ୍ନାରେ ଯେଉଁ ସମ୍ମୁଖରେ ଯେଉଁ ଯାତ୍ରା ଆମମାନଙ୍କର ଅଛି, ଯେଉଁ ପଥ ଅଛି, ତୁମରି ଜ୍ୟୋତି ହିଁ ତାକୁ ଆଲୋକିତ କରିଥାଏ ଏବଂ ତୁମରି ସୁରକ୍ଷା ହିଁ ଆମମାନଙ୍କୁ ପ୍ରୋଟେକ୍ଟ କରିଥାଏ। ତୁମରି ଶକ୍ତି, ତୁମରି ବଳ ଆମମାନଙ୍କ ସହିତରେ ରହିକି ଆମମାନଙ୍କ ହାତ ଧରି ଆମମାନଙ୍କୁ ଜୀବନର ଚଲପଥରେ କଢ଼ାଇ ନେଇଥାଏ। ସେଇଥିପାଇଁ ଆମେ ବିଶେଷ ଭାବରେ ଧନ୍ୟବାଦ ଦେଉ। ପିତା, ଏହି ସମୟରେ ଆଜିର ଉପାସନାକୁ ଆମେ ତୁମ ହାତରେ ଦେଉ। ପ୍ରତ୍ୟେକ ଜଣଙ୍କ ସହବର୍ତ୍ତୀ ହୁଅ। ପ୍ରତ୍ୟେକଟି ପରିବାରରେ ଯେଉଁଠିକି ଗୋଟେ ମୃତ୍ୟୁ ଘଟିଛି, ତୁମରି ସାନ୍ତ୍ୱନା ତୁମେ ସେଇ ଶୋକ ସନ୍ତପ୍ତ ପରିବାରର ଅନ୍ୟ ଲୋକମାନଙ୍କୁ ତୁମେ ଦିଅ ବାପା। ତୁମେ ହିଁ ତାଙ୍କୁ ଆଶ୍ୱାସନା ଦିଅ, ତୁମେ ହିଁ ସେଇ ହୋପ୍ ଦିଅ, ଭରସା ଦିଅ ଯେ ଏଇ ଜୀବନ, ଏଇ ପୃଥିବୀରେ ଜୀବନ ଶେଷ ହେଲା ପରେ ତୁମେ ଆମ ପାଇଁ ଆହୁରି ଉତ୍ତମ, ଆହୁରି ଶ୍ରେଷ୍ଠ, ଆହୁରି ସୁନ୍ଦର ବିଷୟ ରଖିଛ, ଯାହାକି ଅନନ୍ତ କାଳ ପର୍ଯ୍ୟନ୍ତ ଆମେ ତୁମ ସହିତ ବାସ କରିବୁ ଏବଂ ସେଇ ଜୀବନ କାଟିବୁ। ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ, ଆମମାନଙ୍କ ସହିତ କଥା କୁହ, ଆମମାନଙ୍କର ବିଶ୍ୱାସକୁ ତୁମେ ଆହୁରି ଦୃଢ଼ କର ବାପା। ତୁମ ସହିତ ପ୍ରାର୍ଥନାରେ ସମୟ ଆହୁରି ଅଧିକ ସମୟ କାଟିବା ପାଇଁ ତୁମେ ସାହାଯ୍ୟ କର, ବାକ୍ୟ ଅଧ୍ୟୟନରେ ଆହୁରି ସମୟ କାଟିବା ପାଇଁ ତୁମେ ସାହାଯ୍ୟ କର। ତୁମ ଉପରେ ଭରସା କରିବା ପାଇଁ, ନିର୍ଭର କରିବା ପାଇଁ ତୁମେ ଶିଖାଅ ପିତା। ଧନ୍ୟବାଦ ଦେଇ ନିଜ ନିଜକୁ ତୁମ ହାତରେ ସମର୍ପଣ କରି, ଏହି ଉପାସନା ସଭାକୁ ତୁମ ହାତରେ ସମର୍ପଣ କରି, ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍, ଆମେନ୍। ଆସନ୍ତୁ ଆମମାନେ ଗୋଟେ ଗୀତ ଗାଇ ଆମମାନେ ପ୍ରଭୁଙ୍କର ଉପାସନା ଏବଂ ପ୍ରଶଂସା କରୁ।
ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି। ଘେନ ଘେନ ହେ ବିଶ୍ୱକରତା, ଘେନ ଘେନ ହେ ବିଶ୍ୱକରତା, ଉଜାଳଇ ବେଦ ଆମରି। ମନ୍ଦିରେ ତବ ଆସିଛୁ ପ୍ରଭୁ, ବନ୍ଦନା କରିବୁ ତୁମରି, ବନ୍ଦନା କରିବୁ ତୁମରି। କେତେ ଆଶା କରି ଆସିଛୁ ସରବେ, କେତେ ଆଶା କରି ଆସିଛୁ ସରବେ, ପୂଜିବୁ ଚରଣ ତୁମରି। ଦରଶନ ଦିଅ ଯୁବ ଜୀବନରେ, ଦରଶନ ଦିଅ ଯୁବ ଜୀବନରେ, ଅନ୍ତର।
ଗଣ, ଆଜି ଆମମାନେ ଧନ୍ୟବାଦୀ ଅଟୁ ଯେ ଭଉଣୀ ମର୍ସି ରାଉତ, ଯିଏକି ଆଗରୁ ଏଇ ମଣ୍ଡଳୀରେ ଆମମାନଙ୍କ ନିକଟରେ ବାକ୍ୟ ପରିବେଷଣ କରିଛନ୍ତି, ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ଡାକିଥିଲୁ ଯେ ଆସିକିନା ସିଏ ଆମମାନଙ୍କ ପାଇଁ ବାକ୍ୟ ସୁଟିଂରେ ସାହାଯ୍ୟ କରିବେ ଏବଂ ସିଏ ସାଙ୍ଗେ ସାଙ୍ଗେ କହିଥିଲେ, ହଁ ଶ୍ୟାମ ଭାଇ, ଆଉ ମୁଁ ଯେମିତି ହେଲେ ଆସିବି। ଆଜି ସେ ଆସିଛନ୍ତି ଏବଂ ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି। ସେଇଥିପାଇଁ ଆମେ ତାଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ଅଟୁ। ବର୍ତ୍ତମାନ ସେ ଆସିବେ ସମ୍ମୁଖକୁ ଏବଂ ଈଶ୍ୱର ତାଙ୍କୁ ଯେଉଁ ବାକ୍ୟ ଆମମାନଙ୍କ ପାଇଁ ଦେଇଅଛନ୍ତି, ତାହା ଆମମାନଙ୍କୁ ସେ ପ୍ରଦାନ କରିବେ।
ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ନମସ୍କାର। ପ୍ରଭୁ ମୋତେ ସୁନ୍ଦର ସୁଯୋଗ ଦେଇଥିବାରୁ ଆପଣଙ୍କ ମଧ୍ୟରେ ତାଙ୍କର ପବିତ୍ର ବାକ୍ୟକୁ ଆଣିବା ନିମନ୍ତେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରଭୁଙ୍କ ନିକଟରେ ମୁଁ ଚିରକୃତଜ୍ଞ ଯେ ମୋ ଭଳି ଜଣେ ଅଯୋଗ୍ୟ ତାଙ୍କର ସନ୍ତାନକୁ ସେ ଏହି ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟକୁ ଆପଣମାନଙ୍କ ନିକଟରେ ରଖିବା ନିମନ୍ତେ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ଗୋଟେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର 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 ପିତା, ତୁମର ମହାପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ସୁନ୍ଦର ସୁଯୋଗ ଦେଇଛ ବାପା, ଆଜି ଆମ ସମସ୍ତଙ୍କୁ ତୁମେ ଏକତ୍ରିତ କରିଛ। ହଁ ପ୍ରଭୁ, ତୁମର ବାକ୍ୟକୁ ଶୁଣିବା ନିମନ୍ତେ ଏଇ ଟେକ୍ନୋଲୋଜି ମାଧ୍ୟମରେ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ ଗୋ, ତୁମେ ଯେତେବେଳେ ଆମମାନଙ୍କ ନିମନ୍ତେ ଗୋଟେ ଦ୍ୱାର ବନ୍ଦ ହୁଏ, ତୁମେ ସେତେବେଳକୁ ଆଉ ଗୋଟେ ଦ୍ୱାରକୁ ଖୋଲିଥାଅ ପିତା, କାରଣ ତୁମର ବାକ୍ୟ କେବେ ବି ପ୍ରଭୁ ଆମମାନଙ୍କୁ ଶୁଣିବାରୁ ତୁମେ ବଞ୍ଚିତ କରିନାହ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ହଁ ପ୍ରଭୁ ଗୋ, ତୁମ ନିକଟରେ ଏହି ସମୟରେ ଆମମାନେ ପ୍ରାର୍ଥନା କରୁଛୁ ବାପା ଯେ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ବିଷୟରେ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଯେଉଁ ବାକ୍ୟ ଆଜି ଆମମାନେ ପ୍ରଭୁ ଶୁଣିବାକୁ ଯାଉଛୁ, ସେ ବାକ୍ୟ ପ୍ରଭୁ ତୁମର ପବିତ୍ର ବାକ୍ୟ, ତୁମେ ସେ ବାକ୍ୟକୁ ପରିବେଷଣ କର ପିତା। ହଁ ପ୍ରଭୁ, ମୁଁ ତୁମର ଅଯୋଗ୍ୟ ଦାସୀ, ତୁମେ ମୋତେ ତୁମର ସେ କ୍ରୁଶର ଉହାଡ଼ରେ ଲୁଚାଅ ଏବଂ ତୁମେ ମୋର ମୁଖ ଦେଇ କଥା କୁହ ପିତା। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଏହି ଅଳ୍ପ ଭିକ୍ଷା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ବିଳାପ ତାର 3 ଅଧ୍ୟାୟ 22 ଏବଂ 23 ପଦ ଲେଖାଯାଏ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସେସବୁ ପ୍ରତି ପ୍ରଭାତରେ ନୂତନ, ତୁମର ବିଶ୍ୱସ୍ତତା ମହତ୍। ପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା କେବେ ଶେଷ ହୁଏ ନାହିଁ। ତାଙ୍କର ଅନୁଗ୍ରହ, ତାଙ୍କର ସେ କରୁଣା ଆମମାନଙ୍କ ଉପରେ ଥିବା ହେତୁ ଆଜି ଆମେମାନେ ଜୀବିତମାନଙ୍କ ମଧ୍ୟ ନାମ ସ୍ଥାନ ପାଇଛୁ। ଆମମାନଙ୍କର କୌଣସି ଯୋଗ୍ୟତା, କୌଣସି ଧାର୍ମିକତା, କୌଣସି ପବିତ୍ରତା ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। କେବଳ ଈଶ୍ୱରଙ୍କର ଅନୁଗ୍ରହ ଆଉ ଈଶ୍ୱରଙ୍କର ଦୟା, ଯେଉଁଥିପାଇଁ କି ଆମେ ଦିନ ପରେ ଦିନ, ମାସ ପରେ ମାସ ଦେଖିବାକୁ ପାଉଛୁ। ତେଣୁକରି ପ୍ରଭୁଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ ଯେ ଏଇ ବିପଦର ସମୟରେ, ଏଇ ମହାମାରୀର ସମୟରେ ମଧ୍ୟ ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ରଖିଛନ୍ତି। ଆମମାନଙ୍କର ଆଉ କ'ଣ ଆବଶ୍ୟକ ଅଛି? ଆମେ କେବଳ ତାଙ୍କୁ ଧନ୍ୟବାଦ ଦେବା, ତାଙ୍କର କେବଳ ଗୌରବ କରିବା। ସେଥିପାଇଁ ତ ସେ ଆମମାନଙ୍କୁ ବଞ୍ଚାଇ ରଖିଛନ୍ତି। ନିଜ ପାଇଁ ନୁହେଁ, ନିଜର ସ୍ୱାର୍ଥ ପାଇଁ ନୁହେଁ, ମାତ୍ର ତାଙ୍କ ନିମନ୍ତେ ବଞ୍ଚିବା ଆଉ ତାଙ୍କର ଗୌରବ କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କର ଈଶ୍ୱର ଅନେକ ବିଷୟ ଆମମାନଙ୍କୁ ଶିଖାଉଅଛନ୍ତି, ଅନେକଟି ବିଷୟ ଦେଇ ଆମମାନଙ୍କୁ ସେ କଥା କହୁଅଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଯାହା କଲୁ ସବୁ ନିଜ ପାଇଁ କରୁଥିଲୁ, ଆଜି ନିଜ ପାଇଁ ବଞ୍ଚୁଥିଲୁ। ଅନେକ ସମୟ ନିଜ ପାଇଁ ଦେଇଛୁ, ଅନେକ ସମୟ ଆମ ପରିବାର ପାଇଁ ଦେଇଛୁ, ଅନେକ ସମୟ ଆମ ନିଜ କାର୍ଯ୍ୟ ଭିତରେ ହଜେଇ ଦେଇଛୁ। କିନ୍ତୁ ଏଇ ଦିନ ଗୁଡ଼ିକରେ, ଏଇ ଲକଡାଉନର ସମୟରେ ଯେତେବେଳେ ଆଜି ଆମେ ଚାରି କାନ୍ଥ ମଧ୍ୟରେ ଅଛୁ, ପ୍ରଭୁ ଆମକୁ ଗୋଟିଏ ବିଷୟ ପାଇଁ ଦେଇଛନ୍ତି ସମୟ, ତାହା ହେଉଛି ନିଜେ ଆଣ୍ଠାଅ ଏବଂ ପ୍ରାର୍ଥନା କର। ଯେଉଁ ସମୟ ଆମ ପ୍ରଭୁଙ୍କୁ ଦେବା କଥା, ଯେଉଁ ସମୟକୁ ଦେଇପାରିନାହୁଁ, ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚିଛି। ପ୍ରଭୁ ଆମକୁ ପୁରା ସମୟ ଦେଇଛନ୍ତି, କେବଳ ତାଙ୍କ ନିକଟରେ ଆଣ୍ଠେଇବା ଆଉ ତାଙ୍କ ନିକଟରେ ନିଜକୁ ସମର୍ପଣ କରି, ନିଜ ପରିବାରକୁ ସମର୍ପଣ କରି ଆମମାନେ ସଦାସର୍ବଦା ତାଙ୍କ ନିକଟରେ ତାଙ୍କର ଆଶିଷ ଭିକ୍ଷା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଛୋଟ ଗୋଟେ ବିଷୟ ଆମେମାନେ ଧ୍ୟାନ କରିବା ବାକ୍ୟରୁ, ଯାହାକି ଆମେମାନେ ନେଇଛୁ ଗୀତ ସଂହିତା 121 ତାର 1 ପଦ ଏବଂ 2 ପଦ। ଗୀତ ସଂହିତା 121 ତାର 1 ପଦ ଏବଂ 2 ପଦ। ଏଇ ଗୀତ ସଂହିତା 121ଟି ଆମ ସମସ୍ତଙ୍କ ପାଇଁ ଅତି ପରିଚିତ ପଦ ବା ଅତି ପରିଚିତ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେମାନେ ହୁଏତ ଜୀବନ କାଳ ମଧ୍ୟରେ ଏଇ ଯେତିକି ଦିନ ବଞ୍ଚିଲୁଣି ଅନେକ ଥର ଏଇ ଗୀତ ସଂହିତା 121କୁ ପଢ଼ିଛୁ। କିନ୍ତୁ ତାର ଦୁଇଟି ପଦ ନେଇକି ଆଜି ଆମେ କିଛି ସମୟ ଧ୍ୟାନ କରିବା। ପ୍ରଥମ ପଦରେ କୁହାଯାଏ, ମୁଁ ଆପଣା ବିପଦରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ତହିଁରେ ସେ ମୋତେ ଉଦ୍ଧାର କଲେ। ଏଇଟା ଭୁଲ ହେଲା।
ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ଏଇ ଗୀତ ସଂହିତା 121ଟିକୁ ତାକୁ ମଧ୍ୟ ଗୋଟେ ଯାତ୍ରାର ଗୀତ ମଧ୍ୟ ବୋଲି କୁହାଯାଏ। କାହିଁକି ଏହାକୁ ଯାତ୍ରାର ଗୀତ ବୋଲି କୁହାଯାଏ? କାରଣ ଯେଉଁ ପଥିକମାନେ ସେ ଜିରୁସାଲାମ ମନ୍ଦିରକୁ ଯାତ୍ରା କରନ୍ତି, ଯେଉଁ ଯାତ୍ରା କି ଅତି କଠିନ ତାଙ୍କ ପାଇଁ ଥିଲା, ଯେଉଁ ଯାତ୍ରାରେ କି ତାଙ୍କୁ ଅନେକ ପ୍ରକାର କଠିନତା, ଅନେକ ପ୍ରକାର ବିପଦ, ଅନେକ ପ୍ରକାର ସେ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ସେମାନଙ୍କୁ ଯିବାକୁ ପଡ଼ୁଥିଲା। ଆଉ ସେ ଯାତ୍ରାରେ କରି କରି ସେମାନେ ଯେତେବେଳକୁ ଯାଉଥିଲେ, ସେମାନଙ୍କୁ ଏ ଗୀତଟି ଗୋଟେ ପ୍ରକାର ସାହାଯ୍ୟ ବା ଗୋଟେ ପ୍ରକାର ଶକ୍ତି ଯୋଗାଉଥିଲା। ସେଥିପାଇଁ ବୋଲିକି ସେମାନେ ଏଇ ଗୀତଟିକୁ ଗାଇ ଗାଇକିରି ସେମାନେ କ'ଣ କରୁଥିଲେ? ସେଇ ଜେରୁସାଲାମ ମନ୍ଦିର ଆଡ଼କୁ ସେମାନେ ଯାତ୍ରା କରୁଥିଲେ। ସେଥିପାଇଁ ଦାଉଦ ମଧ୍ୟ ଏଇ ସ୍ଥାନରେ ଏଇ ଗୀତରେ ସେ ମଧ୍ୟ ଏଇ ଗୀତଟିକୁ ଲେଖିଛନ୍ତି ଯେ ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଯଦି ଆମମାନେ ଦେଖିବା ତାର ଗୀତ 120ଟି, ସେ ସ୍ଥାନରେ ଆମମାନେ ଦେଖିପାରିବା ସେ ସ୍ଥାନରେ ଅନେକ ପ୍ରକାର ମିଥ୍ୟାବାଦୀ ଓଷ୍ଠାଧାର, ପ୍ରବଞ୍ଚକ ଜିହ୍ୱା, ଏଇ ସମସ୍ତ ବିଷୟରେ କୁହାଯାଉଛି, ଯାହାକି ଗୋଟେ ମଣିଷର ଜୀବନରୁ ଶାନ୍ତିକୁ ଭଗ୍ନ କରିଥାଏ ବା ଶାନ୍ତିକୁ ଦୂର କରିଦେଇଥାଏ। କିନ୍ତୁ ଗୀତ ସଂହିତା 121କୁ ଯେତେବେଳକୁ ଆମେ ଆସୁଛୁ, ସେ ସ୍ଥାନରେ ଦାଉଦ ଗୋଟେ ଆଶ୍ୱାସନାମୂଳକ ବାକ୍ୟ ବା ଆଶ୍ୱାସନାମୂଳକ ଗୀତ ଏ ସ୍ଥାନରେ ପ୍ରକାଶ କରୁଛନ୍ତି। ଆଉ ଏଇ ଯେଉଁ ଗୀତ ସଂହିତା 121 ତାର 1 ପଦ 2 ପଦରୁ ଆମେ ଦୁଇ ତିନୋଟି ବିଷୟ ଆଜି ଶିକ୍ଷା କରିବା ଆଉ ତା ଗୋଟି ଗୋଟି କରି ଦେଖିବା ଯେ ତାହା ଆମମାନଙ୍କୁ ଆଜି କ'ଣ ପ୍ରକାଶ କରେ। ଗୀତ ସଂହିତା 121ର 1 ପଦଟି କହେ ଯେ ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ତାହା ଏକ ପ୍ରଶ୍ନ। ଦାଉଦ ମଧ୍ୟ ଏହାକୁ ଏକ ପ୍ରଶ୍ନ ଭାବରେ ପଚାରିଛନ୍ତି ଯେ କେଉଁଠାରୁ ମୋର ସାହାଯ୍ୟ ଆସିବ? ଆଉ ଦ୍ୱିତୀୟ ପଦଟି ଆମେ ଯଦି ଦେଖିବା, ସେ ଲେଖାଯାଏ, ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ପୃଥିବୀ ନିର୍ମାଣ କଲେ। ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ତାହା ଗୋଟେ ପ୍ରଥମ ପ୍ରଶ୍ନର ଉତ୍ତର। ସେ ନିଜେ ପ୍ରଶ୍ନ କରୁଛନ୍ତି ଯେ କେଉଁଠାରୁ ମୋର ସାହାଯ୍ୟ ଆସିବ ଏବଂ ତାଙ୍କ ପାଖରେ ସେ ଉତ୍ତର ଅଛି ଯେ ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। କେବଳ ସେ ତାହା କହୁନାହାନ୍ତି, ମାତ୍ର ସେ କହୁଛନ୍ତି ଯେ ଯିଏ ହେଉଛନ୍ତି ଆକାଶ ଓ ପୃଥିବୀ ନିର୍ମାଣକର୍ତ୍ତା, the maker of heaven and earth. ଏହା ଦାଉଦ ପ୍ରକାଶ କରୁଛନ୍ତି। ତେବେ ଏ ଭିତରୁ ଆମେ ଯେଉଁ ବିଷୟ ଗୁଡ଼ିକ ଶିଖିବା, ପ୍ରଥମ ବିଷୟଟି ହେଉଛି ଯେ ଆମମାନଙ୍କର ଈଶ୍ୱରଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ରହିବାର ଆବଶ୍ୟକତା ଅଛି। ଗୋଟେ ବ୍ୟକ୍ତିଗତ ସମ୍ପର୍କର ଆବଶ୍ୟକତା ଅଛି। ଆଜି ଯଦି ଆମମାନେ ଏଇ ଯେଉଁ 1 ପଦ 2 ପଦକୁ ଦେଖିବା, ସେ ସ୍ଥାନରେ ଦାଉଦ କିଛିଟି ବିଷୟକୁ ବର୍ଣ୍ଣନା କରୁଛନ୍ତି, ଯାହାକି ତାଙ୍କର ବ୍ୟକ୍ତିଗତ ସମ୍ପର୍କ ପ୍ରଭୁଙ୍କ ସହିତ କିଭଳି ଥିଲା ତାହା ପ୍ରକାଶ କରେ। ପ୍ରଥମ ଲେଖୁଛନ୍ତି ଯେ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ଆଉ ଦ୍ୱିତୀୟରେ କହୁଛନ୍ତି ମୋହର ସାହାଯ୍ୟ ସଦାପ୍ରଭୁଙ୍କଠୁ ଆସିବ। ମୁଁ କରିବି, ମୋହର ସାହାଯ୍ୟ ଆଉ ମୋହର ସାହାଯ୍ୟ ପ୍ରଭୁଙ୍କ ଠାରୁ ଆସିବ। ଏଇ ଯେଉଁ ମୁଁ ଏବଂ ମୋହର, ଏଗୁଡ଼ିକ ଏକ ପ୍ରକାଶ କରେ ବ୍ୟକ୍ତିଗତ ସମ୍ପର୍କକୁ। ଦାଉଦଙ୍କର ପ୍ରଭୁଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲା। ଆଉ ଯେତେବେଳେ ଜଣଙ୍କ ସହିତ ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କ ହେଇଥାଏ, ସେତେବେଳେ ଆମମାନଙ୍କର ସେହି ସମ୍ପର୍କଟି ଦୃଢ଼ୀଭୂତ ହେଇଥାଏ। ଆଉ ସେଇ ସମ୍ପର୍କରେ କ'ଣ ଥାଏ ନା ଗୋଟେ ଭରସା ଥାଏ, ଯାହା ସହିତ ଆମମାନଙ୍କର ଉଦାହରଣ ସ୍ୱରୂପ ଯଦି ଆମମାନଙ୍କର କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଗୋଟେ ଅତି କ୍ଲୋଜ୍ ରିଲେସନସିପ୍ ହେଇଥାଏ ବା ଗଢ଼ି ଉଠିଥାଏ, ତାଙ୍କ ନିକଟରେ ଆମେ ସବୁ ବିଷୟ କହିବାକୁ ସାହସ କରିଥାଉ ବା ତାଙ୍କ ନିକଟରେ ସବୁ ବିଷୟ କହିବାକୁ ଆମେମାନେ ଭରସା କରିଥାଉ। ଆମେ ଜାଣିଥାଉ ଯେ ଯଦି ତାକୁ ମୁଁ ଏ ବିଷୟ ଟିକେ କହିବି, ଯଦି ତାକୁ ଏ ବିଷୟଟିକୁ ମୁଁ ଜଣେଇବି, ତେବେ ମୁଁ ସିଓର ଯେ ସେ ମୋର ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବ ବା ଏଇ ସମସ୍ୟାର ଗୋଟେ ସମାଧାନର ଉପାୟ ସେ ନିହାତି ବାହାର କରିପାରିବ। ଆମେ ଅଚିହ୍ନା ବ୍ୟକ୍ତିଙ୍କୁ ବା ଅଜଣା ବ୍ୟକ୍ତିଙ୍କୁ କେବେ ସବୁ ବିଷୟ କହିନଥାଉ, କାରଣ ଆମର ଭରସା ନଥାଏ, କାରଣ ଆମେ ଜାଣିନଥାଉ ଯେ ଆମେ କିଭଳି ରେସ୍ପନ୍ସ ବା କିଭଳି ପ୍ରତିକ୍ରିୟା ତାଙ୍କଠାରୁ ପାଇବା ବୋଲି। କିନ୍ତୁ ଯାହା ସାଙ୍ଗେ ଆମର ସେଇ ବ୍ୟକ୍ତିଗତ ସମ୍ପର୍କ ଥାଏ, ସେ କ୍ଲୋଜନେସ୍ ଥାଏ, ତାଙ୍କ ସହିତ ହିଁ ଆମେ ସବୁ ବିଷୟ ଆମମାନେ କ'ଣ କରିଥାଉ ନା ସେୟାର କରିଥାଉ। ସେଇଭଳି ଭାବରେ ଦାଉଦ ମଧ୍ୟ ସେଇ ପ୍ରଭୁଙ୍କ ସହିତ ସେଇ ବ୍ୟକ୍ତିଗତ ସମ୍ପର୍କକୁ ଦୃଢ଼ କରିଥିଲେ। ତେଣୁକରି ପ୍ରତ୍ୟେକଟି ବିଷୟରେ ସେ ପ୍ରଭୁଙ୍କୁ ସେଇ ଆଡ୍ରେସ୍ କଲାବେଳେ କହୁଛନ୍ତି, ମୋହର ଈଶ୍ୱର, ମୋହର ମୁକ୍ତିକର୍ତ୍ତା, ମୋହର ଜୀବିତ ପରମେଶ୍ୱର, ମୁଁ ତାହାଙ୍କଠାରେ ସନ୍ଧାନ ପାଇଅଛି, ମୁଁ ତାହାଙ୍କର ଅନୁସରଣ କରିଅଛି, ତୁମେ ମୋର।
ଏଇ ସମସ୍ତ ବିଷୟ ଗୋଟେ ଦୃଢ଼ ସମ୍ପର୍କକୁ ପ୍ରକାଶ କରିଥାଏ। ଆଉ ସେଥିପାଇଁ ବୋଲି ଆମେମାନେ ମଧ୍ୟ ଜାଣୁ, ଈଶ୍ୱର ଦାଉଦଙ୍କୁ କହିଥିଲେ, ମୋହର ମନର ମତ ମଣିଷ, ମନର ମତ ମଣିଷ। ଈଶ୍ୱର ମଧ୍ୟ ଦାଉଦଙ୍କୁ ଅତି ପ୍ରେମ କରିଥିଲେ। କାହିଁକି ନା ଈଶ୍ୱରଙ୍କ ସହିତ ଦାଉଦ ସେଇ ବ୍ୟକ୍ତିଗତ ସମ୍ପର୍କକୁ ସେ ଗଢ଼ି ପାରିଥିଲେ। ଦାଉଦଙ୍କ ଜୀବନ ଅନେକ ପ୍ରକାର ଝଡ଼ଝଞ୍ଜା ଆସିଥିଲା, ଅନେକ ଜାଗାରେ ସେ ବିଫଳ ମଧ୍ୟ ହୋଇଥିଲେ, ଅନେକ ଜାଗାରେ ସେ ଈଶ୍ୱରଙ୍କର ସେ ଆଜ୍ଞାରୁ ବାହାରି ମଧ୍ୟ ଯାଇଥିଲେ। କିନ୍ତୁ ତଥାପି ଈଶ୍ୱର ତାଙ୍କୁ କହୁଛନ୍ତି, ସେ ହେଉଛନ୍ତି ମୋର ମନର ମତ ମଣିଷ। କାରଣ ଯେତେବେଳେ ବି ତାଙ୍କର ସମ୍ପର୍କ ଭାଙ୍ଗି ଯାଇଛି, ଯେତେବେଳେ ବି ସେ ପ୍ରଭୁଙ୍କର ଉପସ୍ଥିତିରୁ ଚାଲି ଯାଇଛନ୍ତି, ସେ ପୁଣି ତାଙ୍କ ସହିତ ସେ ସମ୍ପର୍କକୁ ଯୋଡ଼ି ଦେଇଛନ୍ତି। ଯେତେବେଳକୁ ଆମେ ଜାଣୁ, ଦାଉଦ ଯେତେବେଳକୁ ରାଜା ଭାବରେ ଏଇ ଜଗତରେ ଯେତେବେଳକୁ ଶାସନ କରୁଥିଲେ ଇସ୍ରାଏଲ ମଧ୍ୟରେ, ସେତେବେଳେ ସେ ପ୍ରତ୍ୟେକଟି ସମୟରେ ଈଶ୍ୱରଙ୍କର ଶକ୍ତି ଏବଂ ସାମର୍ଥ୍ୟ ଉପରେ ଭରସା କରୁଥିଲେ। ସେ ନିଜ ସାମର୍ଥ୍ୟ ଉପରେ କେବେ ଭରସା କରିନଥିଲେ ବା ନିଜର ସୈନ୍ୟ ସାମନ୍ତଙ୍କ ଶକ୍ତି ଉପରେ ଭରସା କରିନଥିଲେ, ମାତ୍ର ଈଶ୍ୱରଙ୍କ ଶକ୍ତି ଉପରେ ଭରସା କରିଥିଲେ। ଆଉ ସେ ସବୁ ଜାଗାରେ ଜୟଯୁକ୍ତ ମଧ୍ୟ ହେଉଥିଲେ। କାହିଁକି ନା ସେ ଜାଣିଥିଲେ ଯେ ପ୍ରଭୁ ମୋ ପାଇଁ ଯୁଦ୍ଧ କରିବେ, ତେଣୁକରି ମୋର କୌଣସି ବିଷୟର ଆଉ ଭୟ କରିବାର ନାହିଁ। ଯେତେବେଳକୁ ସେ ମୋ ପାଇଁ ଯୁଦ୍ଧ କରିବେ, ତେବେ ବିଜୟ ନିଶ୍ଚୟ ମୋ ଜୀବନରେ ଆସିବ। ଆମେମାନେ ଜାଣୁ, ଯଦି ପ୍ରଥମ ସାମୁଏଲ ତାର 17ର 45 ପଢ଼ିବା, ସେ ସ୍ଥାନରେ ମଧ୍ୟ ଯେତେବେଳକୁ ଛୋଟ ବାଳକ ଭାବରେ ଯେତେବେଳକୁ ଦାନିଏଲ ସରି ଦାଉଦ ଯାଉଛନ୍ତି ଗୋଲିଆତ ସହିତ ଯୁଦ୍ଧ କରିବା ନିମନ୍ତେ, ସେ ସମୟରେ ମଧ୍ୟ ଦାଉଦ ଗୋଟେ ବିଷୟ କହୁଛନ୍ତି ଯେ ମୁଁ ସେହି ଈଶ୍ୱରଙ୍କ ନାମରେ ଆସିଅଛି, ମୁଁ ସେଇ ଈଶ୍ୱରଙ୍କ ନାମରେ ଆସିଅଛି, ଆଉ ସେହି ଈଶ୍ୱର ମୋତେ ଶକ୍ତି ପ୍ରଦାନ କରିବେ, ଆଉ ସେହି ଈଶ୍ୱର ମୋତେ ଜୟଯୁକ୍ତ କରିବେ। ପ୍ରଥମ ସାମୁଏଲ ତାର 17ର 45 ପଦଟି ଆମେମାନେ ପଢ଼ିଦେବା। ଏ ସ୍ଥାନରେ ଦାଉଦ କହନ୍ତି, ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶୈଳ ଘେନି ମୋ କତିକି ଆସିଅଛ, ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ମୁଁ ତୁମ୍ଭ ନିକଟକୁ ଆସୁଅଛି। ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ମୁଁ ତୁମ୍ଭ ନିକଟକୁ ଆସୁଅଛି। ସେ ନିଜ ଉପରେ ଭରସା କରିନଥିଲେ। ସେ ନିଜର ସେଇ ସମସ୍ତ ପ୍ରକାର ଯେଉଁ ତାଙ୍କୁ ବସ୍ତ୍ର ପିନ୍ଧା ହେଇଥିଲା, ସେ ସମସ୍ତ ଗୋଟେ ଯୁଦ୍ଧ ପାଇଁ ଯିବା ବେଳକୁ ଯେଉଁ ବସ୍ତ୍ର, ତା ଉପରେ ଭରସା କରିନଥିଲେ। ସେ ସବୁ କାଢ଼ି ଫୋପାଡ଼ି ଦେଇଥିଲେ, କିନ୍ତୁ ସେ ଈଶ୍ୱରଙ୍କ ଶକ୍ତି ଉପରେ ଭରସା କରିଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର କି ସେ ଈଶ୍ୱରଙ୍କ ସହିତ ସେ ବ୍ୟକ୍ତିଗତ ସମ୍ପର୍କ ଅଛି? ଆଜି କି ଆମମାନଙ୍କର ଯେ ସେ ହେଉଛନ୍ତି ଆମମାନଙ୍କ ପରମେଶ୍ୱର, ଆଉ ସେ ହିଁ ଆମମାନଙ୍କୁ ଜୟ କରିବେ, ସେ ହିଁ ଆମମାନଙ୍କୁ ଭିକ୍ଟ୍ରି ପ୍ରଦାନ କରିବେ, ଏଇ ବିଶ୍ୱାସ ଆଜି କ'ଣ ଆମମାନଙ୍କର ଅଛି କି? କାରଣ ଯେଭଳି ପରିସ୍ଥିତି ମଧ୍ୟରେ ଆମେମାନେ ଆସି ପହଞ୍ଚିଅଛୁ, ଆମମାନଙ୍କର ସବୁଠାରୁ ବଡ଼ ବିଷୟ ହେଉଛି ପ୍ରଭୁଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କକୁ ସ୍ଥାପନ କରିବା, ତାଙ୍କ ଉପରେ ଆଉଜି ପଡ଼ିବା। କାରଣ ସେ ଆମମାନଙ୍କୁ ସମ୍ଭାଳିବାର ପରମେଶ୍ୱର, ସେ ଆମମାନଙ୍କୁ ଶକ୍ତି ଦେବାର ପରମେଶ୍ୱର। ଦ୍ୱିତୀୟ ବିଷୟଟି ହେଉଛି କି ଯେତେବେଳେ ଆମେ ସେଇ ପଦଟିକୁ ପଢ଼ୁ, ସେ ସ୍ଥାନରେ ଲେଖାଯାଏ ଯେ ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ଉର୍ଦ୍ଧ୍ୱ ଦୃଷ୍ଟି କରିବାର ଅର୍ଥ କ'ଣ? ଉର୍ଦ୍ଧ୍ୱ ଦୃଷ୍ଟି ଆମେମାନେ କେତେବେଳେ କରିଥାଉ? ଉର୍ଦ୍ଧ୍ୱ ଦୃଷ୍ଟି ଗୋଟେ ସାଙ୍କେତିକ ଏକ ବାକ୍ୟ ବା ଏକ ମେସେଜ ଦିଏ ଯେ ଈଶ୍ୱରଙ୍କର ଉପସ୍ଥିତି। ଯେତେବେଳେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିଥାଉ ବୋଲି କହିଥାଉ, ଅର୍ଥାତ୍ ଆମେ ଈଶ୍ୱରଙ୍କ ଆଡ଼କୁ ଚାହିଁଥାଉ। ଉର୍ଦ୍ଧ୍ୱ ଦୃଷ୍ଟି, ଆମେମାନେ ପ୍ରାର୍ଥନା କରିବା ସମୟରେ ଆମେମାନେ ଉର୍ଦ୍ଧ୍ୱକୁ ଦୃଷ୍ଟି କରିଥାଉ। ଆମେମାନେ ପ୍ରାର୍ଥନା କରିବା ସମୟରେ, ଆଣ୍ଠେଇବା ସମୟରେ ଆମମାନଙ୍କ ହସ୍ତକୁ ଉତ୍ତୋଳନ କରି ଆମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କରିଥାଉ। ଆମେମାନେ ଜାଣୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ପ୍ରାର୍ଥନା କରିବାକୁ ଯାଉଥିଲେ, ସେ ସେଇ ପର୍ବତ ଆଡ଼କୁ ଯାଉଥିଲେ ଏବଂ ପର୍ବତ ଉପରେ ଏକାନ୍ତ ଭାବରେ ସେ ପ୍ରାର୍ଥନା କରୁଥିଲେ। ପ୍ରଭୁଙ୍କ ସହିତ, ତାଙ୍କର ପିତାଙ୍କ ସହିତ ସେ ଏକ ସମ୍ପର୍କ ସ୍ଥାପନ କରୁଥିଲେ। ତେଣୁକରି ଉର୍ଦ୍ଧ୍ୱ ଦୃଷ୍ଟି କରିବାର ଗୋଟେ ଅର୍ଥ ହେଉଛି ଈଶ୍ୱରଙ୍କର ଉପସ୍ଥିତି, ତାଙ୍କର ଉପସ୍ଥିତିରେ ରହିବା ବା ତାଙ୍କର ଉପସ୍ଥିତି ଯେଉଁଠାରେ ଅଛି, ମୁଁ ସେଇଠିକୁ ମୋର ଆଖିକୁ ସେ ସ୍ଥାନରେ ଲକ୍ଷ୍ୟ କରି ଅନେଇବି। ତେଣୁକରି ଏ ସ୍ଥାନରେ ମଧ୍ୟ ଦାଉଦ କହୁଛନ୍ତି ଯେ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି। କେଉଁଠାକୁ ଉର୍ଦ୍ଧ୍ୱ ଦୃଷ୍ଟି କରିବି? ପର୍ବତ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ସେ କାହିଁକି କହିଲେ ଯେ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି? କାରଣ ପର୍ବତ ମଧ୍ୟ ଉର୍ଦ୍ଧ୍ୱରେ, ପର୍ବତର ସ୍ଥାନ ମଧ୍ୟ ଉର୍ଦ୍ଧ୍ୱରେ। ଆଉ ପର୍ବତରେ ଈଶ୍ୱରଙ୍କ ଉପସ୍ଥିତି ଯାହାକି ଆମେ ଦେଖୁ, ବାକ୍ୟରେ ଅନେକ ଜାଗାରେ ଲେଖା ହେଇଛି। ପୁରାତନ ନିୟମରେ ଯଦି ଆମେ ଦେଖିବା, ଯେତେବେଳକୁ ମୋଶାଙ୍କୁ ଈଶ୍ୱର ସେଇ 10 ଆଜ୍ଞା ବା ସେଇ ବ୍ୟବସ୍ଥା ଯେତେବେଳକୁ ଦେବା ପାଇଁ କହିଲେ, ସେତେବେଳକୁ ସେ ତାଙ୍କୁ ସେଇ ସିନୟ ପର୍ବତ ଉପରକୁ ଡାକିଥିଲେ। ଅର୍ଥାତ୍ ସେ ସିନୟ ପର୍ବତ ଉପରେ ଈଶ୍ୱରଙ୍କର ଉପସ୍ଥିତି ଥିଲା। ତାହା ଏକ ସାଙ୍କେତିକ ସମାଚାର ଅଟେ ବା ଏକ ସଂକେତ ଭାବରେ ଆମମାନଙ୍କୁ ପ୍ରଦାନ କରେ ଯେ ଈଶ୍ୱରଙ୍କ ଉପସ୍ଥିତି ସେ ପର୍ବତ ଉପରେ ଥିଲା। ଦ୍ୱିତୀୟ ବିଷୟଟି ହେଉଛି, ଯେତେବେଳେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିଥାଉ, ଆମମାନଙ୍କୁ ଆଉ ସେଇ ନିମ୍ନ ବିଷୟ ଗୁଡ଼ିକ ଆମମାନଙ୍କୁ ଦେଖାଯାଇନଥାଏ ବା ଆମମାନଙ୍କର ଆଖିର ସାମ୍ନାରେ ବା ଆମମାନଙ୍କ ଆଖିର ପଲକର ତଳେ ଯେଉଁ ବିଷୟ ଗୁଡ଼ିକ ଅଛି, ସେ ବିଷୟ ପ୍ରତି ଆମେମାନେ ଭୟଭୀତ ହେଇନଥାଉ। କାରଣ ଆମେମାନେ ଜାଣୁ ବା ଆମେମାନେ ବିଶ୍ୱାସ କରିଥାଉ ଯେ ଯେତେବେଳକୁ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରେ, ଅର୍ଥାତ୍ ମୁଁ ଈଶ୍ୱରଙ୍କ ଉପସ୍ଥିତିରେ ରହିଯାଏ, ଈଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ମୁଁ ପ୍ରବେଶ କରେ। ତେଣୁକରି ଏଇ ଜଗତର, ଏଇ ସଂସାରର ବିଷୟ ଗୁଡ଼ିକୁ ମୋତେ ଭୟଗ୍ରସ୍ତ କରିପାରିନଥାଏ। ଯେତେବେଳେ ଆମମାନଙ୍କର ଦୃଷ୍ଟି ତଳକୁ ଖସି ଆସିଥାଏ, ସେତେବେଳେ ଏଇ ଜଗତର ସମସ୍ତ ପ୍ରକାର ଜଞ୍ଜାଳ, ସମସ୍ତ ପ୍ରକାର ସମସ୍ୟା, ସମସ୍ତ ପ୍ରକାର ବିଷୟ ଗୁଡ଼ିକ ଆମମାନଙ୍କୁ ଆକ୍ରାନ୍ତ କରିଥାଏ ଆଉ ଆମମାନେ ଈଶ୍ୱରଙ୍କ ସହିତ ସେଇ ସମ୍ପର୍କକୁ ସ୍ଥାପନ କରିପାରିନଥାଉ। ତେଣୁକରି ଉର୍ଦ୍ଧ୍ୱ ଦୃଷ୍ଟି କରିବା ଆମ ସମସ୍ତଙ୍କ ନିମନ୍ତେ ଉତ୍ତମ। ତା ସହିତ ଆଉ ଗୋଟିଏ ବିଷୟ ହେଉଛି ଯେ ପର୍ବତ ଗଣ ଆଡ଼େ କାହିଁକି କୁହାଗଲା ନା, ପର୍ବତ ହେଉଛି ଏକ ବିଶାଳ, ତାର ସାଇଜ୍ ବା ତାର ଆକାର ହେଉଛି ଅତି ବିଶାଳ ଆଉ ସେ ଅତି ଷ୍ଟ୍ରଙ୍ଗ ବା ଅତି ଦୃଢ଼। ପର୍ବତ ଅନେକ ପ୍ରକାର ଝଡ଼ ଯେତେବେଳକୁ ଆସେ, ସେ ପର୍ବତରେ ବାଡ଼େଇ ହେଇକି ସେଇଟା ଫେରିଯାଏ ବା ଅନେକ ପ୍ରକାର ବିପଦକୁ ପର୍ବତ କ'ଣ କରିଥାଏ? ଅଟକାଇ ଦେଇଥାଏ। ସେଭଳି ଭାବରେ ଆମମାନଙ୍କ ଈଶ୍ୱର ଆମମାନଙ୍କ ପ୍ରତି ଆସୁଥିବା ବିପଦକୁ ସେ ଅଟକାଇ ଦିଅନ୍ତି, ସେ ଏଡ଼ାଇ ଦିଅନ୍ତି, ସେ ଆମମାନଙ୍କ ନିକଟକୁ ସେ ବିପଦ ଗୁଡ଼ିକୁ ଆସିବାକୁ ଦେଇନଥାଏ। ଠିକ୍ ସେଥିଭଳି ପ୍ରଭୁ ଆମମାନଙ୍କର ହେଉଛନ୍ତି ଦୃଢ଼ ପର୍ବତ ଆଉ ତାଙ୍କ ଉପରେ ଆମମାନଙ୍କର ଦୃଷ୍ଟିପାତ କରିବାର ଅଛି। ଗୀତ ସଂହିତା ଯଦି ତାର 90ର ଆମେ 2 ପଦରେ ଦେଖିବା, ସେ ସ୍ଥାନରେ ଲେଖାଯାଏ, ପର୍ବତଗଣ ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ତୁମ୍ଭ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମ୍ଭେ ପରମେଶ୍ୱର ଅଟ। ପର୍ବତର ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମ୍ଭେ ପରମେଶ୍ୱର ଅଟ। ତୁମ୍ଭେ ହେଉଛ ପରମେଶ୍ୱର। ସବୁକିଛି ତୁମ୍ଭ ଦ୍ୱାରା ସୃଷ୍ଟି ଆଉ ତୁମ୍ଭେ ହେଉଛ ସ୍ରଷ୍ଟା। ତୁମେ ସବୁକିଛି ବନେଇଛ। ତେଣୁକରି ସେ ହେଉଛନ୍ତି ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର ଆଉ ତାଙ୍କ ନିକଟରେ ଆମମାନଙ୍କର ଦୃଢ଼ ଭରସା ରହିଅଛି। ତେଣୁକରି ଦାଉଦ କହୁଛନ୍ତି କି ମୋର ସାହାଯ୍ୟ କେଉଁଠାରୁ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିବ। ଆଉ ଯେଉଁ ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ତାହା ଲଙ୍ଗ ଲାଷ୍ଟିଂ କରିଥାଏ। ମଣିଷ ପାଖରୁ ଯେଉଁ ସାହାଯ୍ୟ ପାଇଥାଉ, ଅଳ୍ପ ସାହାଯ୍ୟ, ଅଳ୍ପ ଦିନ ପାଇଁ, ଅଳ୍ପ ସମୟ ପାଇଁ। କିନ୍ତୁ ଈଶ୍ୱରଙ୍କ ନିକଟରୁ ଯେଉଁ ସାହାଯ୍ୟ ଆସିଥାଏ, ତାହା ଲଙ୍ଗ ଲାଷ୍ଟିଂ, ଏଭରଲାଷ୍ଟିଂ। ସେ ହେଉଛନ୍ତି ଆମମାନଙ୍କର ଏଭରଲାଷ୍ଟିଂ ହେଲ୍ପ। ସେ ଆମମାନଙ୍କୁ ପ୍ରଦାନ କରନ୍ତି। ସେ କେବେ ବି ଆମମାନଙ୍କୁ କୌଣସି ବିଷୟରେ ନିରାଶ ହେବାକୁ ଦିଅନ୍ତି ନାହିଁ, କାରଣ ସେ ହେଉଛନ୍ତି ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର। ତେଣୁକରି ପର୍ବତ ଗୁଡ଼ିକ ଆମମାନଙ୍କୁ ଈଶ୍ୱରଙ୍କର ଉପସ୍ଥିତିକୁ ସୂଚାଏ ଏବଂ ତା ସହିତ ଆମମାନଙ୍କୁ ସର୍ବଦା ଉର୍ଦ୍ଧ୍ୱ ଦୃଷ୍ଟି କରିବା ନିମନ୍ତେ ଆମମାନଙ୍କୁ ଶିକ୍ଷା ଦିଏ। ଯଦି ଆମମାନେ ପ୍ରେରିତ ତାର 7ର 56 ଏବଂ 57 ପଦ ଦେଖିବା, ପ୍ରେରିତ ତାର 7 ଅଧ୍ୟାୟ 56 ଏବଂ 57 ପଦ, ସେ ସ୍ଥାନରେ ଲେଖାଯାଏ, ଯେତେବେଳେ ସ୍ତିଫାନକୁ ପ୍ରସ୍ତାରାଘାତ କରାଯାଉଛି, ସେତେବେଳେ ସେ ମଧ୍ୟ କିଛିଟି ବିଷୟ କହୁଛନ୍ତି, ଦେଖନ୍ତୁ, ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଓ ମନୁଷ୍ୟପୁତ୍ରଙ୍କୁ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖୁଅଛି। କ'ଣ କହୁଛନ୍ତି? ଦେଖନ୍ତୁ, ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଓ ମନୁଷ୍ୟପୁତ୍ରଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖାଉଛି। ଅର୍ଥାତ୍ ସେ ଯେତେବେଳକୁ ଉର୍ଦ୍ଧ୍ୱଦୃଷ୍ଟି କରୁଛନ୍ତି, ସେ ସ୍ୱର୍ଗକୁ ଦେଖୁଛନ୍ତି, ସ୍ୱର୍ଗ ଉନ୍ମୁକ୍ତ ହୋଇଯାଇଛି ଏବଂ ପ୍ରିୟ ପୁତ୍ର ଖ୍ରୀଷ୍ଟ ଯୀଶୁ ସେ ପିତାଙ୍କ ନିକଟରେ ଉପସ୍ଥିତ ହୋଇଅଛନ୍ତି ବା ସେ ତାଙ୍କ ନିକଟରେ ବସି ଅଛନ୍ତି। ତେଣୁକରି ସର୍ବଦା ଉର୍ଦ୍ଧ୍ୱ ବିଷୟ ବା ଉର୍ଦ୍ଧ୍ୱ ଦୃଷ୍ଟି କରିବା ଈଶ୍ୱରଙ୍କର ଉପସ୍ଥିତିକୁ ଦର୍ଶାଇଥାଏ। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ସର୍ବଦା ଉର୍ଦ୍ଧ୍ୱକୁ ଦୃଷ୍ଟି କରିବା। ଯେତେବେଳକୁ ଆମମାନେ ତଳକୁ ଦୃଷ୍ଟି କରିବା, ସେତେବେଳେ ଆମମାନେ ନିରାଶ ହେବା, ଆମମାନଙ୍କ ମନ ମଧ୍ୟରେ ଭୟ ଆସିବ, ଆମମାନେ ଅନେକ ସମୟରେ ଅନେକ ବିଶ୍ୱାସରୁ ମଧ୍ୟ ଊଣା ପଡ଼ିଯିବା। କିନ୍ତୁ ଯେତେ ଥର ଆମମାନେ ଉପରକୁ ଅନଉଥିବା, ସେତେ ଆମମାନଙ୍କୁ ସାହସ ମିଳିବ, ଆମମାନେ ବିଶ୍ୱାସରେ ଦୃଢ଼ ହେବା, ଆମମାନଙ୍କୁ ଶକ୍ତି ମଧ୍ୟ ଈଶ୍ୱର ପ୍ରଦାନ କରିବେ। ତୃତୀୟ ବିଷୟଟି ବା ଶେଷ ବିଷୟଟି ହେଉଛି ଯେ ଆମମାନେ ପ୍ରତ୍ୟେକ ଅବସ୍ଥାରେ ଈଶ୍ୱରଙ୍କ ଉପରେ ଭରସା କରିବା। ଦ୍ୱିତୀୟ ପଦରେ ଲେଖାଯାଏ ଯେ ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସେ କହିନାହାନ୍ତି ମୋର ସାହାଯ୍ୟ କୌଣସି ମନୁଷ୍ୟ ଠାରୁ ଆସେ ବା ମୋର ସାହାଯ୍ୟ ଏ ବ୍ୟକ୍ତି ଠାରୁ ଆସେ ବା ସେ ବ୍ୟକ୍ତି ଠାରୁ ଆସେ ବା ମୋର ଏଇ ସୋର୍ସରୁ ଆସେ ବା ଏଇ ବ୍ୟାଙ୍କରୁ ଆସେ, କୌଣସି ବିଷୟ କହିନାହାନ୍ତି। କିନ୍ତୁ ଦାଉଦ ଗୋଟେ ବିଷୟ କହିଛନ୍ତି ଯେ ମୋର ସାହାଯ୍ୟ ସଦାପ୍ରଭୁଙ୍କଠୁ ଆସେ, କାରଣ ସେ ହେଉଛନ୍ତି ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର। ତାଙ୍କ ଉପରେ ଯେତେବେଳେ ଆମମାନେ ଭରସା ରଖୁ, ସେ ହିଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତି ଏବଂ ସବୁ ଆବଶ୍ୟକ ବିଷୟକୁ ସେ ଆମମାନଙ୍କୁ ଯୋଗେଇଥାନ୍ତି। ଆଉ ଆମମାନଙ୍କର ସବୁ ଆବଶ୍ୟକତାକୁ କେବଳ ସେ ହିଁ ପୂରଣ କରିଥାନ୍ତି। କିନ୍ତୁ ପ୍ରଶ୍ନ ଆସେ କି ମୁଁ ମୋ ଜୀବନରେ ପ୍ରତ୍ୟେକ ଅବସ୍ଥାରେ କ'ଣ ସେ ଈଶ୍ୱରଙ୍କ ଉପରେ ଭରସା କରୁଅଛି କି ତାଙ୍କ ଉପରେ ନିର୍ଭର କରୁଅଛି? କାରଣ ଯେତେବେଳେ ମୁଁ ଜଗତର ବିଷୟକୁ ଭରସା କରେ, ମୁଁ ସେତେବେଳେ ହୁଏତ ନିରାଶ ହେବାର ଚାନ୍ସେସ୍ ଥାଏ ବା ତାର ମଧ୍ୟ ଅନେକଟା ବିଷୟ ଥାଏ ଯେଉଁ ବିଷୟରେ କି ମୁଁ ନିରାଶ ହେଇପାରେ। ହୁଏତ ମୁଁ ଯଦି କୌଣସି ବ୍ୟକ୍ତିକୁ, ମୋର ସାଙ୍ଗକୁ ବା ମୋର ପ୍ରତିବାସୀକୁ ବା ମୋର ପରିବାରର କାହାକୁ ଯଦି କୌଣସି ସାହାଯ୍ୟ ମାଗେ, ହୁଏତ ମୁଁ ପାଇପାରିଥାଏ, ହୁଏତ ବା ପାଇପାରିବିନି। ସେ ସମୟରେ ହୁଏତ ମୁଁ ନିରାଶ ହେଇପାରେ। କିନ୍ତୁ ପରମେଶ୍ୱରଙ୍କ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲେ, ତାଙ୍କୁ ଆମେମାନେ ସାହାଯ୍ୟ ମାଗିଲେ, ସେ ଆମମାନଙ୍କୁ ସାହାଯ୍ୟ ଦେଇଥାନ୍ତି ବା ସେ ଆମମାନଙ୍କୁ ସାହାଯ୍ୟ ଯୋଗେଇଥାନ୍ତି ଏବଂ ଆମେମାନେ ତାଙ୍କଠାରୁ ସାହାଯ୍ୟ ପାଇଥାଉ। ଗୀତ ସଂହିତା 23 ତାର 1 ପଦରେ ସେଇ ଦାଉଦ କହନ୍ତି ଯେ ସଦାପ୍ରଭୁ ମୋର ପ୍ରତିପାଳକ, ମୋର କୌଣସି ବିଷୟର ଅଭାବ ହେବ ନାହିଁ। ସେ ହେଉଛନ୍ତି ପ୍ରତିପାଳକ। କାରଣ ଯଦି ଆମେ ଇଂଲିଶ ବାଇବଲକୁ ଦେଖିବା, ସେ ସ୍ଥାନ ଲେଖାଯାଏ "The Lord is my shepherd", କିନ୍ତୁ ଓଡ଼ିଆରେ ତାକୁ ଲେଖାହେଇଛି ପ୍ରତିପାଳକ। ଯଦି ସେ ମୋର ସେପର୍ଡ଼ ଆଉ ମୁଁ ତାଙ୍କର ମେଷ, ତେବେ ମୋର ସବୁ ଯତ୍ନ ମୋର ମେଷପାଳକ ନିଅନ୍ତି। ମୋର ସେପର୍ଡ଼ ମୋର ସବୁକିଛି ବିଷୟର ଯତ୍ନ ନିଅନ୍ତି। ମୋର କ'ଣ ବିଷୟର ଆବଶ୍ୟକତା ଅଛି, ମୋର ଫିଜିକାଲ ନିଡ଼୍ସ, ମୋର ସ୍ପିରିଚୁଆଲ ନିଡ଼୍, ମୋର ଇମୋସନାଲ ନିଡ଼୍, ସବୁ ବିଷୟକୁ ମୋର ସୃଷ୍ଟିକର୍ତ୍ତା ଜାଣନ୍ତି। ଆଉ ସେ ତାଙ୍କ ସମୟରେ, ଉପଯୁକ୍ତ ସମୟରେ ସବୁ ବିଷୟକୁ ମୋତେ ସେ ପ୍ରଦାନ କରନ୍ତି। ତେଣୁକରି କୌଣସି ବିଷୟରେ ମୋର ଭୟ କରିବାର ନାହିଁ। କେବଳ ମୋତେ ତାଙ୍କ ଉପରେ ବିଶ୍ୱାସ ରଖିବାର ଅଛି ଏବଂ ତାଙ୍କ ଉପରେ ଭରସା ରଖିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ସଦାପ୍ରଭୁ ପରମେଶ୍ୱର, ସେ ହେଉଛନ୍ତି ଯାକୁବଙ୍କ ପରମେଶ୍ୱର, ସେ ହେଉଛନ୍ତି ଇସାକଙ୍କ ପରମେଶ୍ୱର, ଆଉ ସେ ହେଉଛନ୍ତି ସେ ଦାଉଦଙ୍କ ପରମେଶ୍ୱର, ଯିଏକି ସେମାନଙ୍କ ସମସ୍ତଙ୍କର ଜୀବନରେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ସବୁ ଆସିଥିଲା, ସେ ପ୍ରତିକୂଳ ପରିସ୍ଥିତିରେ ସେମାନେ କେବଳ ସେଇ ପ୍ରଭୁଙ୍କ ଉପରେ ଭରସା କରିଥିଲେ, ସେ ଈଶ୍ୱରଙ୍କ ଉପରେ ଭରସା କରିଥିଲେ, ସେ ଜେହୋବାଙ୍କ ଉପରେ ଭରସା କରିଥିଲେ, ଆଉ ସେଇ ଈଶ୍ୱର ତାଙ୍କୁ ସାହାଯ୍ୟ ଦେଇଥିଲେ। ଆଉ ଆମେମାନେ ମଧ୍ୟ ତାଙ୍କର ସନ୍ତାନ ସନ୍ତତି ଭାବରେ ତାଙ୍କ ଉପରେ ଭରସା କରିବା, ଆଉ ସେଇ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରିବେ ଏବଂ ସବୁ ବିପଦରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। ଆଉ ଯେଉଁ ଯାତ୍ରା, ଯେଉଁ ଜେରୁସାଲାମ ମନ୍ଦିରକୁ ଯେଉଁ ଯାତ୍ରା କରୁଥିଲେ, ତାଙ୍କୁ ସେଇ ମନ୍ଦିରରେ ପହଞ୍ଚାଇବା ନିମନ୍ତେ ସେ ଈଶ୍ୱର କେବଳ ସାହାଯ୍ୟ କରୁଥିଲେ। ଠିକ୍ ସେଭଳି ଭାବରେ ଆମମାନଙ୍କ ଜୀବନ ଯାତ୍ରାରେ ମଧ୍ୟ ପ୍ରଭୁ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର ହେବେ ଏବଂ ସବୁ ଅବସ୍ଥାରେ ଆମମାନଙ୍କୁ ସେ ଭିକ୍ଟ୍ରି ବା ଜୟ ପ୍ରଦାନ କରିବେ। ତେଣୁକରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ତିନୋଟି ବିଷୟ ଆଜି ଆମମାନଙ୍କୁ ପ୍ରଭୁ ଶିଖେଇଲେ, ଯେ ଗୋଟେ ବିଷୟ ହେଉଛି ଆମମାନେ ତାଙ୍କ ଉପରେ ଭରସା ରଖିବା ଓ ତାଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବା। ଦ୍ୱିତୀୟ ବିଷୟଟି ହେଉଛି ଯେ ଆମମାନେ ସଦାସର୍ବଦା ଉର୍ଦ୍ଧ୍ୱ ଦୃଷ୍ଟି କରିବା, ଅର୍ଥାତ୍ ଈଶ୍ୱରଙ୍କ ଉପସ୍ଥିତିରେ ରହିବା, ଆଉ ଈଶ୍ୱରଙ୍କ ଉପସ୍ଥିତିରେ ଆମମାନଙ୍କୁ ନୂଆ ନୂଆ ବଳ ମିଳେ। ଆଉ ତୃତୀୟ ବିଷୟଟି ହେଉଛି ପ୍ରତି ଅବସ୍ଥାରେ, ସବୁ ଅବସ୍ଥାରେ ପ୍ରଭୁଙ୍କ ଉପରେ ଭରସା କରିବା, କାରଣ ଆମମାନଙ୍କ ସାହାଯ୍ୟ ପ୍ରଭୁଙ୍କ ଠାରୁ ଆସିଥାଏ ଆଉ ସେ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର। କୌଣସି ବିଷୟରେ ଭୟଭୀତ ହେବାନି, କୌଣସି ବିଷୟରେ ନିରାଶ ହେବାନି। ଜୀବନରେ ଦୁଃଖ ଆସିବ, ଝଡ଼ ଆସିବ, ଅନେକ ପ୍ରକାର ଏଭଳି ବିପଦ ଆସିବ, କିନ୍ତୁ ସେ ସବୁ ସମୟରେ ଆମମାନେ ଈଶ୍ୱରଙ୍କୁ ଧରି ରଖିବା ଆଉ ସେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରିବେ। ମୋର ପ୍ରାର୍ଥନା, ଏଇ ବିପଦର ଦିନ ଗୁଡ଼ିକରେ, ଏଇ ମହାମାରୀର ସମୟରେ ଆମେ ସମସ୍ତେ ଏଇ ବିଷୟକୁ ଶିକ୍ଷା କରୁ ଏବଂ ପ୍ରଭୁଙ୍କ ଉପରେ ଭରସା କରୁ। କୌଣସି ମନୁଷ୍ୟ ଉପରେ ନାହିଁ, କୌଣସି ଧନ ଉପରେ ନାହିଁ, କୌଣସି ବଳ ଉପରେ ନାହିଁ, ମାତ୍ର ଈଶ୍ୱରଙ୍କ ଶକ୍ତି ଉପରେ ଭରସା କରିବା ଆଉ ତାଙ୍କ ପାଖରେ ଆମମାନେ ସଦାସର୍ବଦା ଆଉଜି ପଡ଼ିବା। ସେ ଆମମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା।
ପବିତ୍ର, ପବିତ୍ର, ପବିତ୍ର ପିତା, ତୁମର ମହାପବିତ୍ର ନାମକୁ ଧନ୍ୟବାଦ ଦେଉଛି ବାପା। ତୁମେ ପ୍ରଭୁ ଆଜି ତୁମର ବାକ୍ୟ ଦେଇ ଆମମାନଙ୍କୁ ପ୍ରଭୁ ଶିକ୍ଷା ଦେଲ, ଯେଭଳି ଦାଉଦଙ୍କ ଜୀବନରେ ତୁମେ ତାଙ୍କର ବ୍ୟକ୍ତିଗତ ପରମେଶ୍ୱର ହେଇଥିଲ। ବ୍ୟକ୍ତିଗତ ପରମେଶ୍ୱର ଭାବରେ ସେ ତୁମ ଉପରେ ଉର୍ଦ୍ଧ୍ୱଦୃଷ୍ଟି କରିଥିଲେ ଏବଂ ତୁମଠାରୁ ସାହାଯ୍ୟ ପାଇଥିଲେ। ସେଭଳି ଭାବରେ ଆମମାନେ ମଧ୍ୟ ସଦାସର୍ବଦା ଯେପରି ଉର୍ଦ୍ଧ୍ୱଦୃଷ୍ଟି କରିବା, ତୁମ ସହିତ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବା ଏବଂ ତୁମ ଉପରେ ନିର୍ଭର କରି ସବୁ ସାହାଯ୍ୟ ତୁମଠାରୁ ଯେ ଆସିବ ଏହା ଭରସା କରିବା, ଏହି ବିଷୟ ତୁମେ ଆମମାନଙ୍କୁ ଶିକ୍ଷା ଦିଅ ପ୍ରଭୁ। ଏହି ଦିନମାନଙ୍କରେ, ଏହି ବିପଦର ସମୟରେ, ଏହି ମହାମାରୀର ସମୟରେ ଯେତେବେଳେ ଆମମାନେ ପ୍ରତ୍ୟେକ ଅବସ୍ଥାରେ ନିରାଶ ହେଇଯାଉଛୁ, ଭୟଭୀତ ହେଇଯାଉଛୁ ପ୍ରଭୁ, ସେ ସମୟରେ ପ୍ରଭୁ ତୁମେ ଆମ ସମସ୍ତଙ୍କୁ ଶିକ୍ଷା ଦିଅ, ଆମମାନେ ତୁମ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବା ଆଉ ତୁମଠାରୁ ସାହାଯ୍ୟ ପାଇବା। ପ୍ରଭୁ, ତୁମେ ଯେତେ ଜଣ ଆମମାନେ ଆଜି ଏ ବାକ୍ୟ ଶୁଣୁଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଏବଂ ପ୍ରତ୍ୟେକ ଜୀବନରେ ତୁମେ କାର୍ଯ୍ୟ କର ପିତା। ତୁମର ବାକ୍ୟ ଆଜି କାର୍ଯ୍ୟ ସାଧକ ବାକ୍ୟ। ତୁମର ବାକ୍ୟ ହିଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ ଏବଂ ବହୁ ଫଳ ଉତ୍ପାଦନ କରିବାରେ ଆମକୁ ସାହାଯ୍ୟ କରୁ। ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆସନ୍ତୁ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା, ସାହାଯ୍ୟ, ଉପସ୍ଥିତି, ଆଲୋକ, ଦିଗ୍ଦର୍ଶନ, ଚାଳନା, ଚେତନା, ସୁରକ୍ଷା ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୋଇ ବର୍ତ୍ତିକି ଆଶୀର୍ବାଦ ଏବଂ ଉପକାର କରନ୍ତୁ। ଆମେନ୍।